ଆମେ ଆଜି ବହୁତ ଦିନ ପରେ ମାନେ ରାତିରେ ମାର୍କେଟ ଯାଉଛୁ, ଯେହେତୁ ତାଙ୍କର ବି ସିଫ୍ଟ ଚାଲୁଥିଲା ଆଉ ରାତିରେ ଯାଇ ହେଉନଥିଲା। ଯାହା ସକାଳ ଟାଇମ୍ରେ ଯାହା କାମ ରହୁଥିଲା, ସକାଳ ସାରିକି ଆସୁଥିଲୁ। ତ ଆଜି ଆମର ମ୍ୟାଚିଂ ମ୍ୟାଚିଂ ହେଇଛି। ତ ମୋର ବ୍ଲାକ୍, ତାଙ୍କର ବି ବ୍ଲାକ୍। ଖାଲି ବାପୁଲ ରହିଗଲା, ସେ ବ୍ୟସ୍ତ ବ୍ୟସ୍ତ ଅଛି କ୍ଷୀର ପିଇବାରେ। ଆଉ ରାତି ଟାଇମ୍ଟା ଟିକେ ଅଲଗା ଲାଗେ, ଦିନ ଟାଇମ୍ଟା ଟିକେ ଅଲଗା ଲାଗେ। ଆଉ ତ ଆଜି ଆପଣଙ୍କୁ ମୁଁ ଦେଖେଇବି ତିରୁପତିର ରାତିର ଭ୍ୟୁ କେମିତି। ଦିନର ଭ୍ୟୁ ତ ଆପଣ ଭିଡ଼ିଓରେ ସବୁବେଳେ ଦେଖୁଛନ୍ତି, ଆଉ ରାତିର ଭ୍ୟୁ ଆପଣ ଦେଖନ୍ତୁ। ଏଇଠି ଆକ୍ଚୁଆଲି ତିରୁପତି ମାର୍କେଟଟା ଷ୍ଟାର୍ଟ ହେଉଛି, ତାଙ୍କର ମାନେ ଯେଉଁଟା
ଲୀଲାମଲ ସର୍କଲ।
ଲୀଲାମଲ ସର୍କିଲଟା, ମାନେ ଯେଉଁଟା ଆପଣ ବାଲାଜୀଙ୍କ ପାଖକୁ ଯିବା ପାଇଁ ମିଡ଼ିଲ୍ ରହୁଛି। ଏ ଯେ ଓଭରବ୍ରିଜଟା, ଏଇଟା ମିଶିଛି, ଗୋଟେ ଏପଟୁ ଆସିଛି, ଗୋଟେ ଲେଫ୍ଟ ସାଇଡ଼୍ରୁ ଆସିଛି। ତ ସେଇଟା ଆଜି ଆଗକୁ ଯିବା ପାଇଁ ସେଇଟା ହେଉଛି ତିରୁପତି ବାଲାଜୀଙ୍କ ରାସ୍ତା। ଆଉ ଏପଟେ ବହୁତ ବଡ଼ ମାର୍କେଟଟା। ଆମେ ତ କିଛି କିଛି ବୁଲିଛୁ, କାହିଁକିନା ବିରାଟ ବଡ଼ ମାର୍କେଟ, ଆପଣ ବି କଭର୍ କରିପାରିବେନି, ସବୁ ବି ସାରି ହେବନି। ଯେହେତୁ ଏଇଟା ଟୁରିଷ୍ଟ ଜାଗା, ତେଣୁ ମାର୍କେଟଟା ବହୁତ ବଡ଼ ଅଛି। ଆଉ ମହାଶୟ ବସିକି ମୋବାଇଲ ଦେଖୁଛନ୍ତି। ତାକୁ ଯଦି ମୋବାଇଲ ନ ଦିଆହେଉଛି, ସେ କାର ବସିକି ଏସି ଗୁଡ଼ାକ ସୁଇଚ୍ ଗୁଡ଼ା ସବୁ ଟିପି ପକଉଛି ପୁରା, ମାନେ ଲାଷ୍ଟ ଯାଏଁ ବସିକି ଟିପୁଛି। ତେଣୁ ସେଥିପାଇଁ ତାକୁ ମୋବାଇଲ ଧରେଇଦେଲେ ସେ ତାର ମୋବାଇଲ ଦେଖିଲା, ଆଉ ଆମେ ବି ଖୁସ୍, ସେ ବି ଖୁସ୍, ଆଉ ସମସ୍ତେ ଖୁସ୍। ଆଉ ତିରୁପତିର ଏଇଟା ହେଉଛି ମାନେ ପ୍ରପର ମାର୍କେଟଟା, ବଡ଼ ମାର୍କେଟ। ଏଠି ମାନେ କପଡ଼ା ପାଖରୁ, ଜୁଏଲାରୀ ପାଖରୁ ଆପଣ ଯାହା ବି ଖୋଜିବେ, ଖାଇବା, କେଏଫସି, ଯେଉଁ ବି ଯାହା ଜିନିଷ ଖୋଜିବେ, ବଡ଼ ବଡ଼ ଜିନିଷ ଏଇ ମାର୍କେଟରେ ମିଳିଯାଏ। ଆଉ ଏଠି ସାଙ୍ଗମାନେ, ଏଇ ଯେ ଶୁଭମସ୍ତ ସପିଂ ମଲ୍ଟା ଅଛି, ଏଠି ବହୁତ ଗହଳି ହୁଏ। ତ ଆଜି ବି ଆମେ ଏଠିକି ଆସିଛୁ, ଯେହେତୁ ଅଫର୍ ଚାଲିଛି। ଦେଖିବା କ'ଣ କ'ଣ ଅଫର୍ ଅଛି। ସ୍କୁଟି ବି କ'ଣ ଅଫର୍ ଦେଉଛନ୍ତି ନା କ'ଣ? ହଁ, ଲେଖା ହେଇଛି ତ ସ୍କୁଟି, କାର୍ ଦେଉଛନ୍ତି। ଦେଖିବା କେତିକି ଲୋକ ଏଠି, ଭିଡ଼ ପୁରା ବହୁତ ଏଠି, ଲୋକ ଭିଡ଼ ପ୍ରବଳ। ଲୋକ ଏଠି ଆସନ୍ତି, ପୁରା ଗଦା ଗଦା ନେଇକି ଯାଆନ୍ତି, ଏତେ ଭିଡ଼। ଦେଖିବା ଭିତରେ କ'ଣ ସବୁ ଅଫର୍ ଅଛି। ଏଠି ଏତେ ଗହଳି, ମାନେ ଛିଡ଼ା ହେବା ପାଇଁ ବି ବହୁତ ମୁସ୍କିଲ ହେଉଛି। ବହୁତ ଗହଳି। ଦେଖନ୍ତୁ ମୋ ପଛପଟେ କେତିକି ସବୁ ଲାଇନ୍ ଲାଗିଛନ୍ତି, ପୁରା ପ୍ରବଳ ଗହଳି। କ'ଣ ବି ନବୁ, କ'ଣ ବାଛିବୁ, ମାନେ ଟେନସନ୍ ଲାଗୁଛି ଏ ଗହଳି ଭିତରେ। ଦେଖନ୍ତୁ ଏପଟ ସାଇଡ଼୍ ମାନେ ଠାକୁରଙ୍କୁ ନିହାତି ରଖିବେ, ଠାକୁରଙ୍କୁ ସଜେଇଥିବେ, ଭୋଗ ଚନ୍ଦନ ସବୁ ପ୍ରକାର ଦେଇକି ଭଲସେ ପୁରା ଇଏ କରିଥାନ୍ତି। ୟାଙ୍କର ଶାଢ଼ୀର ସହିତ ବ୍ଲାଉଜର କେମିତି ଡିଜାଇନ୍ ଦେଖନ୍ତୁ, ବ୍ଲାଉଜର ପୁରା ମସ୍ତ ଡିଜାଇନ୍ ଅଛି। ଏଇ ଉପରଟା ଟିକେ ମାନେ ବାହାଘର ସିଜନ୍ ପାଇଁ ରୁହେ, ଆଉ ବାହାଘରେ ଯେଉଁମାନେ ସବୁ ଶାଢ଼ୀ ଫାଢ଼ୀ ନେବେ ତ ଏଇଠୁ ଆସିକି ଉପରଟାରୁ ନିଅନ୍ତି। ଆଉ ଯେହେତୁ ଫାର୍ଷ୍ଟ ଫ୍ଲୋରଟା ମାନେ ଗ୍ରାଉଣ୍ଡ ଫ୍ଲୋରଟାର ସେଟାରେ ଡେଲି ୟୁଜ୍ ଟାଇପ୍ର ରୁହେ, ତ ସେଥିପାଇଁ ଟିକେ ବେଶୀ ଟିକେ ଭିଡ଼ ହୁଏ। ଆଉ କେମିତି ସଜେଇଛନ୍ତି ଦେଖନ୍ତୁ, ଏମିତି ପୁରା ସଜେଇଛନ୍ତି। ଆଉ ପ୍ରୋବ୍ଲେମ୍ ହେଇଛି କି ଆମେ ଗୋଟେ ବିଲ୍ କାଟିକି ଆଣିଥିଲୁ ସେଠି, ମାନେ ମୋତେ ଦେଇଦେଲେ ବ୍ୟାଗଟା ବାପା। ମୁଁ କ'ଣ କଲି ନା, ମୋ ଲକ୍ଷ୍ୟ ରଖିନି ବିଲ୍ଟା କଥା, ମୁଁ ବିଲ୍ଟା କୋଉଠି ଖସେଇ ଦେଇଛି। ତ ଯେତେବେଳେ ଆସିକି ପୁଣି ଚେକିଂ ହେଲା, ତ ସେମାନେ ପୁଣି କହିଲେ କି ଯାଅ ବିଲ୍ ନେଇକି ଆସ ପୁଣି ଆଉ ଥରେ ସେକେଣ୍ଡ ଫ୍ଲୋରରୁ।
ତ ଆମେ ଏଠି ମା ପୁଅ ଟିକେ ଛିଡ଼ା ହେଇଛୁ, ବିଲ୍ ନେଇକି ଆସିଲେ ପୁଣି ଯିବୁ। ଆଉ କେତିକି ଭିଡ଼ ଦେଖନ୍ତୁ, ମାନେ ଏଇ ଦୋକାନକୁ ଲୋକ ଆସୁଛନ୍ତି ପୁରା ଏମିତି ମାଗଣା ଦେଉଛନ୍ତି ଆଉ ସେମିତି ପଶି ଚାଲିଛନ୍ତି। ଆଉ ଅଫର୍ ନା ଶୁଣିଲା ମାନେ ଆମେ ଯେମିତି ଆସୁଛୁ ସେମାନେ ସେମିତି ଆସୁଛନ୍ତି ପୁରା, ଆଉ ପୁରା ଭର୍ତ୍ତି, ପୁରା ଦୋକାନଟା ସାରା ଭର୍ତ୍ତି। ବହୁତ ବଡ଼ ମାର୍କେଟ ଏଇଟା।
Few moments later.
କିଏ ବା କଣ ବା ଯୋଉ ବୋର୍ଡଟାକୁ ଦେଖୁନଥିଲ, ଜିଲ୍ଲାପାଳ କାର୍ଯ୍ୟାଳୟ ଭଦ୍ରକ, ଇଏ ପରା ସେଇ ଜିଲ୍ଲାପାଳ ମହୋଦୟ। କଣ?
Good morning. ତ ଆଜି ଯେହେତୁ ସକାଳୁ ଉଠିଗଲେଣି ଜଲ୍ଦି, କାହିଁକିନା ଟିଫିନ୍ କରିବାକୁ ହେବ, ସେ ଖାଇକି ଯିବେ, ପୁଣି ଟିଫିନ୍ ନେଇକି ଯିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଟିଫିନ୍ରେ, କ'ଣ ଖାଇକି ଯିବେ, କାହିଁକିନା ଅଧଘଣ୍ଟେ ଭିତରେ ଯାହା କରିବାକୁ ପଡ଼ିବ। ମାନେ ଟିକେ ଜଲ୍ଦି ଜଲ୍ଦି ସବୁ ପ୍ରୋସେସ୍ ଚାଲିଛି, କାହିଁକିନା ରୋଷେଇ ସହିତ ପୁଣି ବାପୁଲକୁ ବି ଦେଖିବାକୁ ପଡ଼ିବ। ଏଇ ହଳଦୀଟା ହେଉଛି ଦେଶୀ ହଳଦୀ। ଏଇଟା ଶାଶୁ କୋଉଠୁ ଆଣିଥିଲେ ଦେଶୀ ହଳଦୀ, ଏଇ ଯେଉଁ ମେଳାରେ ପଡ଼େ। ମାନେ ଏଇଟା ଭଲ ଦେହ ପକ୍ଷେ, ହେଲେ ଏଇଟା ଏତେ ତରକାରୀ ମାନେ କଲର୍ କରେନି। ଯେମିତି ଆମର ପକେଟ୍ ବାଲା କିଣିକି ଆଣିବେ ଯେମିତି କଲର୍ କରିବ, ଇଏ ଏତେ କଲର୍ କରେନି। ବେଶୀ ପକେଇଲେ ସେଇଟା କ'ଣ ବାସିବ ତରକାରୀଟା। ତ ଦେଶୀ ହଳଦୀର ଏଇଟା ଗୋଟେ ହେଲା ମାନେ ଗୁଣ। ସେଠି ଆମର ଟିଫିନ୍ ରେଡ଼ି ଚାଲିଛି। ଆଉ ଯେହେତୁ ଟାଇମ୍ ଟିକେ ହେଇଗଲାଣି, ଆଉ କିଛି କରିହେବନି, ତ କ୍ଷୀର କର୍ଣ୍ଣଫ୍ଲେକ୍ସ ପତିଦେବଙ୍କୁ ଦେଇଦେବା ଆଉ ଠକେଇଦେବା। ଆଉ କ୍ଷୀର କର୍ଣ୍ଣଫ୍ଲେକ୍ସ ଦେଇକି ଭାବୁଥିଲି ଚୁଡ଼ା ଉପମା କରିବି ବୋଲି, ହେଲେ ଚୁଡ଼ା ଉପମା ପାଇଁ ଆଉ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। ଆଉ ରୁଟି ବି ପୁଣି ହେବ, କ୍ଷୀର କର୍ଣ୍ଣଫ୍ଲେକ୍ସରେ କାମ ଚଳେଇବେ। ଆଉ ଏଇଠି ଆମର ଭଜା ହେଇକି ରେଡ଼ି ହେଇଗଲାଣି, ଆଉ ଏପଟେ ରୁଟି ବି ହେଉଛି। ତ ସାଙ୍ଗେ ସାଙ୍ଗେ କରିଦେବା, କାହିଁକିନା ଟାଇମ୍ ହେଇଗଲାଣି, ସେ ଖାଇବେ ପୁଣି ନେଇକି ଯିବେ। ଟିଫିନ୍ ପୁରା ରେଡ଼ି ହେଇଯାଇଛି, ଏବେ ତାକୁ ସେଟ୍ କରିଦେବା। ନିଦ୍ରାରେ ଶୋଇଛି ଆଉ ସେ 10ଟା ପାଖାପାଖିରେ ଉଠେ, କାହିଁକିନା ରାତିରେ ସେ ଶୋଇବ ଲେଟ୍ରେ, 10ଟାରେ ଉଠିବ। ଆଉ ସେଠି ମାନେ ଏପଟେ ଗୋଟେ ତକିଆ ଏପଟେ ଗୋଟେ ଦିଆହେଇଛି, ଗଡ଼ି ପଡ଼ିବ ତ ଆଉ ତେଣୁ ଯେତେବେଳେ ଉଠୁଛି ଉଠୁ। ଆଉ ତ ବର୍ଷେ ପରେ ସ୍କୁଲ ପାଠପଢ଼ା ଆରମ୍ଭ, ତେଣୁ ସେ ଶୋଇ ପଡ଼ୁ ଟିକେ। ହଜବେଣ୍ଡ ବି ମାନେ ପଳେଇଗଲେଣି। ଆଉ ଆମର ତାଙ୍କୁ ଯେହେତୁ ମୁଁ ଟିଫିନ୍ କରିକି ଦିଏ, ସେଥିରୁ ଟିକେ ଅଧିକା କରିଦେଇଥାଏ ମୋ ପାଇଁ, କାହିଁକିନା ଆଉ ଜଣେ ମୋ ପାଇଁ ଆଉ ଏକ୍ସଟ୍ରା କରିମିନି, ତେଣୁ ଅଧିକା ଟିକେ କରିଦେଇଥାଏ। ଭାତ ବସେଇଲେ ଯେହେତୁ ଆମେ ମା ପୁଅ ଖାଇବା, ଭାତ ଟିକେ ବସେଇ ଦିଏ। ଆଉ ଯେହେତୁ ବାପୁଲି ଶୋଇଛି, ଆମକୁ ଆମର ମାନେ ମୋର ଯେତେ ସବୁ ଘରର ଝାଡ଼ୁ ପୋଛା ସବୁ ସାରିବା ପାଇଁ ପଡ଼ିବ, ବାସନ ମଜା, କାହିଁକିନା ସେ ଡ୍ୟୁଟି ମାନେ ଜେନେରାଲ ସିଫ୍ଟରେ ଯେତେବେଳେ ଯାଆନ୍ତି, ମୋତେ ଆଉ ମାନେ ସକାଳୁ ଉଠିକି ଝାଡ଼ୁ ଫାଡ଼ୁ କରି ଆଉ ତାଙ୍କ ଟିଫିନ୍ କରିବା ପାଇଁ ମୋତେ ଆଉ ଟାଇମ୍ ହୁଏନି, କାହିଁକିନା ସେ ଖାଇବେ ପୁଣି ନେଇକି ଯିବେ, ତ ଆଉ କେତେବେଳେ କ'ଣ ଟାଇମ୍ ହେବ। ସେ ଗଲେ ମୁଁ ମୋର ଯାହା କାମ ଷ୍ଟାର୍ଟ କରେ। ଆଉ ସେ ଯେହେତୁ ଶୋଇଛି, ଏବେ ହେଲାଣି 8:45, ସେ 10ଟା ପାଖାପାଖିରେ ଉଠିଯିବ। ତା ପୂର୍ବରୁ ମୋତେ ସବୁ କାମ ଜଲ୍ଦି ସାରିବା ପାଇଁ ପଡ଼ିବ। ତୁ ସକାଳୁ ଉଠିଗଲୁ? ହଁ, ସକାଳୁ ଜଣେ ଉଠିକି ସେ ଲାପଟପ୍କୁ ବସିକି ଟିପୁଛି ବସିକି। କେଟା ତା ଚୁଟି କଟା ହେଇଛି ବୋଲି ସେ ଟିକେ ଆଜି ଅଲଗା ଦେଖାଯାଉଛି। କହୁଛି ଟିଭି ଦେବା ପାଇଁ। ଟିଭି ରିମୋଟ୍ କାଇଁ ବାପା? ଟିଭି ରିମୋଟ୍ ସେ ଜାଣିଛି କୋଉଠି କ'ଣ ଟିଭି ରିମୋଟ୍। ବାପୁଲ, ତୁ ଉଠିଗଲୁ 9:30 ବେଳକୁ? ମାମାର ଆଉ ଟିକେ କାମ ଥିଲା, କାମ ସାରି ଦେଇଥାନ୍ତା। ବଦମାସ, ଖାଲି ତାକୁ ଛାତକୁ ଯଦି କହିବୁ ତୁ ଛାତକୁ ଯିବୁ, ତାହେଲେ ସେ ଡ୍ରେସ୍ ପିନ୍ଧିବ, ନହେଲେ ପିନ୍ଧିବନି। ସେ ଜାଣିଛି ବୁଲି ବୁଲି କରିବାକୁ ଯିବ। ଟିକେ ହାଇ କରିଦେଲୁ, ହାଇ କରିଦେ, ହାଇ। ଆହୁରି ନିଦ ତୋତେ? ଉଠିଲୁ ପରା 10ଟାରେ। ତାକୁ ଟିକେ ଖଇ ଖୁଆ ଦେବା, ତାର କାମ ଟିକେ ସାରିଦେବା, ତାପରେ ପୁଣି ଆମ କାମ କରିବା। ଆଉ ମୁଁ ଯେହେତୁ ଘର ପୋଛୁଥିଲି, ସେ ଉଠି ପଡ଼ିଲା। ଘର ପୁଣି ଅଧା ପୋଛା ରଖି ତା କାମ କରୁଛି। ମାନେ ମୁଁ ଦେଖଉଛି ଆଉ ଜଣକୁ, ମୁଁ ଆକ୍ଚୁଆଲି ବ୍ରେଡ଼ଟା 2ଟା ବ୍ରେଡ଼ ଥିଲା, ମୁଁ କହିଲି ମୁଁ ଖାଇଦେ। ସିଏ ତାର ଆଣିକି ମାନେ ମୋତେ ଦଉନି ଖାଇବାକୁ, ନିଜେ ଖାଉଛି ବସିକି ଲୁଚିକି। ମୁଁ ତାକୁ ଦେଖିନାହିଁ ବୋଲି ମୁଁ ଖୋଜୁଛି ବସିକି, ମୋ ବ୍ରେଡ଼ ନେଇ ପଳେଇ ଆସିଲା। ମୁଁ ଖୋଜୁଛି, ମୁଁ କହିଲି କିଆଡ଼େ ଗଲା କିଆଡ଼େ।
ଦେଖିଲା ବେଳକୁ ଏଇଠି ବସିକି ବ୍ରେଡ଼୍ ଖାଉଛି। ତାକୁ ଛତୁଆ ଦେଲି, ମୁଁ କହିଲି ତୁ ଛୋଟ ପିଲା ଖାଇଦେ, କାହିଁ ବ୍ରେଡ଼୍ ଖାଇବୁ। ଯେହେତୁ 2ଟା ବ୍ରେଡ଼୍ ଥିଲା, ମୁଁ ମୋର ସାରିଦେଲି। ମୁଁ ଆଉ ଜାଣିଛି କି ସିଏ ଏମିତି ଆଣିବ, ନେଇ ଆସିବ। ଆଉ ଭାଇ, ତୁ ମାମା ବ୍ରେଡ଼୍ ନେଇ ଆସିଲୁ, ମାମା କିସ ଖାଇବ? ହଁ ପାପଲୁ ଦଉନି ଜମା କି? ଏବେ ମାଗିମି, ଦେଖିବେ କେମିତି ହବ। ଦେ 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 ବାପା, ଦେ ଦେ। ପିଲାମାନେ ଆଉ ମାନେ ତାଙ୍କ ଖାଇବା ଖାଉନାହାନ୍ତି, ଆଉ ଛତୁଆ ଆଉ ସିଝା ସୁଜି ତ ସିଏ ସବୁ ଆମରି ଖାଇବା ଖାଇବା। ଆଉ ବିରିୟାନୀ ତାର ପସନ୍ଦ, ଆଉ ଏ ବ୍ରେଡ଼୍ ଫ୍ରେଡ଼୍ ଖାଇବ ସେ। ସକାଳୁ ଛତୁଆ ଖାଇବନି, ତା ଛତୁଆ ପସନ୍ଦ ନୁହେଁ। ଯେ ଏ ଯେଉଁ 50-50 ବିସ୍କୁଟଟା କାହାର ପସନ୍ଦ? କାହିଁକିନା ଏଇଟାକ ଯେତେବେଳେ ମାନେ ମୁଁ କହୁଛି, ଆମେ ତ ଛୋଟ ଥିଲୁ, ଯେତେବେଳେ ବି ରିଲେଟିଭ୍ ଆସନ୍ତି 50-50 ବିସ୍କୁଟ ଗୁଡ଼ା ନେଇ ଆସନ୍ତି। କାହିଁକିନା ମୋ ପିଇସା ଯେତେବେଳେ ଆସନ୍ତି ଏଇ 50-50 ପ୍ରାୟତଃ ନେଇକି ଆସନ୍ତି, ତାଙ୍କର ଯେହେତୁ ଦୋକାନ ଥିଲା। ଆଉ ମୋତେ ବି ଭଲ ଲାଗେ, ଟିକେ ଲୁଣି ଲୁଣି ଲାଗେ, 50-50 ବିସ୍କୁଟଟା ଭଲ ଲାଗେ। ଟିକେ ଚାହା ସହିତ ବି ବେଶୀ ଭଲ ଲାଗେ 50-50 ବିସ୍କୁଟଟା। ଏବେ ସିନା ବହୁତ ଭେରାଇଟି ଆସିଲାଣି, ନହେଲେ ମାନେ ପୁରୁଣା ଜିନିଷ ତାର ଟେଷ୍ଟ ପୁରା ଅଲଗା। ତାକୁ ଗୋଟେ ଆଣ୍ଟି ଆଣିକି ଫୁଲ ଦେଲେ, ବିକ୍ରି କରିବାକୁ ଆସିଛନ୍ତି। ଆଉ ଏଠି ମାନେ ଆସୁଛନ୍ତି ସବୁ ଫୁଲ ଏକା ନେଇକି ବିକ୍ରି କରିବେ। ଯେ ତାର ଯାଇପାରିବନି, ବୁଢ଼ା ବୁଢ଼ୀ ଥିବେ, ସେମାନଙ୍କ ପାଇଁ ଭଲ ସୁବିଧା ମିଳିଯାଉଛି। ଆଉ ବାବା ଟିକେ ଦେଖିଲୁ, ଦେଖ ଦେଖ, ଚା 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 ବାବା ଚା। ତାକୁ ଟିକେ ଖରାକୁ ନେଉଛି, ଆଉ ଖରା ଖାଇବ ଟିକେ, ଭିଟାମିନ୍ ଡି ପାଇବ। କାହିଁକିନା ଗାଁ ଆକାରରେ କ'ଣ ବାହାରେ ବୁଲିଲା ଆଉ ଖରା ବି ପାଇଲା। ଯେହେତୁ ଏଠି ଘର ଭିତରେ ରହୁଛି, ଖରାଟା ଟିକେ ମାନେ ଖାଇବା କଥା। ଶୀତଦିନ ଖରା ଟିକେ ସକାଳୁ ଖାଇବା କଥା। ଯେହେତୁ ସେ ଲେଟ୍ରେ ଉଠୁଛି, 10ଟା ପାଖାପାଖି, ଶୋଇଲାକୁ ବି ଲେଟ୍, ତାକୁ ଟିକେ ଖରାରେ ଆଣିକି ବସେଇବାଟା ଭଲ। ଆଉ ତିରୁପତିର ଟିକେ ମାନେ ଦୃଶ୍ୟଟା କେମିତି ଦେଖନ୍ତୁ, ପୁରା ଚାରିପଟ ଯାକ ପାହାଡ଼, ଯୋଉଠି ବି ଦେଖିବେ ପାହାଡ଼ ପୁରା ଚାରିପଟ। ସେପଟେ ବିଲ୍ଡିଂ ଗୁଡ଼ା ଅଛି, ମାନେ ଦେଖାଯାଉନି ଏବେ ଟିକେ, ମାନେ କୁହୁଡ଼ି ଟାଇପ୍ର ଅଛି ନା, ଦେଖାଯାଉନି ସେଇଟା। ଆଉ ଟିକେ ମାନେ ଯେତେବେଳେ କ୍ଲିୟର ହେଇଯିବ, ପୁରା ପୁରା ଚାରିପଟ ଯାକ ପାହାଡ଼ ଦେଖାଯିବ। ଏପଟେ ତ ପୁରା ଜଙ୍ଗଲ ଗୁଡ଼ାକ କରିକି ସବୁ ଘର କରିଦେଉଛନ୍ତି, ପୁରା ଜଙ୍ଗଲ ମାନେ ଉପରକୁ ପଳାଉଛନ୍ତି, ପୁରା ପାହାଡ଼ ଉପରକୁ। ଆଉ ସେଠି ପୁରା ଜଙ୍ଗଲଟା ପୁରା, ଆଉ ସେପଟକୁ ପୁରା ଜଙ୍ଗଲ ଅଛି, ସେ ଜଙ୍ଗଲ ପୁରା ପାହାଡ଼ କାଟିକି ସବୁ ଘର କରୁଛନ୍ତି। ଆଉ ଜଣେ ସେ ଆସିବ ମାନେ ତାର ସେଇ ଏସି ପାଖରେ କ'ଣ ତାର କାମ କିଆଁ କରେ ବସିକି। ସବୁ ଫୁଲ ଗୁଡ଼ାକ ଛିଡ଼େଇ ଗଲାଣି।